ବାବର ଆଜମ୍ ରଚିଲେ ଇତିହାସ। ଧୋନି, କୋହଲି ଓ ଡିଭିଲିୟର୍ସଙ୍କ ସହ ହେଲେ ସମାନ। ରେକର୍ଡ କରିବାରେ ହେଲେ ଚତୁର୍ଥ ଖେଳାଳି। ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ବାବର ଆଜମ୍ ପୁଣି ଥରେ ତାଙ୍କ ନାମ ଇତିହାସର ପୃଷ୍ଠାରେ ପଞ୍ଜୀକୃତ କରିଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ICC Cricketer of the Year ପୁରସ୍କାର ଜିତିବାରେ ବାବର ଆଜମ୍ ଚତୁର୍ଥ ଖେଳାଳି ହୋଇଛନ୍ତି। ଆଇସିସି ବାବରକୁ 2022 ବର୍ଷ ପାଇଁ ୱାନଡେ କ୍ରିକେଟର ଭାବରେ ଚୟନ କରିଥିବା ବେଳେ 2021ରେ ମଧ୍ୟ ବାବର ଏହି ପୁରସ୍କାର ନିଜ ନାମରେ କରିଥିଲେ। ପ୍ରଶଂସକମାନେ ଆଶା କରୁଥିଲେ ଯେ ପୁରସ୍କାର ପାଇଁ ଜଣେ ଭାରତୀୟ ଖେଳାଳି ଚୟନ କରାଯିବ, କିନ୍ତୁ ତାହା ହୋଇନାହିଁ ଏବଂ ପାକିସ୍ତାନୀ ଅଧିନାୟକ ବାବର ଆଜମ୍ ଏହି ପୁରସ୍କାର ଜିତି ଇତିହାସ ସୃଷ୍ଟି କରିଛନ୍ତି। ବାବରଙ୍କ ବ୍ୟତୀତ ସାଇ ହୋପ୍, ସିକନ୍ଦର ରଜା ଏବଂ ଆଦମ ଜାମ୍ପାଙ୍କ ନାମ ଏହି ଆୱାର୍ଡ ରେସ୍ରେ ଅନ୍ତର୍ଭୁକ୍ତ ଥିଲା। ଲଗାତାର ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ଜିତି ବାବର ଆଜମ୍ ଏମ୍ଏସ୍ ଧୋନି, ଏବି ଡିଭିଲିୟର୍ସ ଏବଂ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି। ଏହା ପୂର୍ବରୁ ଏମ୍ଏସ୍ ଧୋନି 2008-9 ମସିହାରେ ICC One Day Cricketer of the Year ପୁରସ୍କାର ଜିତିଥିଲେ। 2014-15ରେ ଏ ବି ଡିଭିଲିୟର୍ସ ଦୁଇଥର ଏବଂ 2017-18 ବର୍ଷରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏହି ପୁରସ୍କାର ଜିତିଥିଲେ। ଏଭଳି ପରିସ୍ଥିତିରେ ବାବର ଆଜମ୍ କ୍ରମାଗତ ଦୁଇଥର ଏହି ପୁରସ୍କାର ଜିତିବାରେ ଚତୁର୍ଥ ଖେଳାଳି ହୋଇଛନ୍ତି। କହିବାକୁ ଗଲେ 2022 ମସିହାରେ ବାବର ଆଜମ୍ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯାହାର ପୁରସ୍କାର ଆଇସିସି ତାଙ୍କୁ ଦେଇଛି। ଗତ ବର୍ଷ ଖେଳାଯାଇଥିବା ନଅଟି ଦିନିକିଆରେ ବାବର ଆଜମ୍ ହାରାହାରି 84.87ରେ 679 ରନ୍ ସଂଗ୍ରହ କରିଥିଲେ। ଏ ସମୟ ମଧ୍ୟରେ ବାବରଙ୍କ ବ୍ୟାଟ୍ରୁ ତିନୋଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ତାଙ୍କୁ ଏହି ଆୱାର୍ଡ ମିଳିବା ସ୍ୱାଭାବିକ ଥିଲା।